ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ପ୍ରାଇମେରୀ ଟିଚର୍ ମାନଙ୍କର ଯେଉଁ ଷ୍ଟ୍ରାଇକ୍ ହେଇଥାନ୍ତା, ସେ ଷ୍ଟ୍ରାଇକ୍ରୁ କିଛି ସଂଘ ଯୋଗ ନଦେବେ ବୋଲି ସେମାନେ ତାଙ୍କର ଲେଟର୍ କରିଥିଲେ। ତ ଏବେ ସେ ଯେଉଁ ଲେଟର୍ କରିଥିଲେ ବା ଦାବି ପାଇଁ ଏବେ ଆଲୋଚନା ପାଇଁ ଲେଟର୍ ଆସିଛି ଯେ, ଚିଠି ଆସିଛି ଯେ ଆଲୋଚନା କରାଯିବ ସେ ଦାବି ଉପରେ। ତ ସେ କେବେ ଆଲୋଚନା ଅଛି, ଦାବି ଆଲୋଚନା ନେଇ ଲେଟର୍ଟି ଅଛି, ସେ ଲେଟର୍ ଦେଖିନେବା କେବେ ଆଲୋଚନା ହେବ। ନେକ୍ସଟ ଆପଣ ଦେଖିନିଅନ୍ତୁ, ଆପଣଙ୍କର ଯେଉଁଟା ସମସ୍ତେ ଅପେକ୍ଷା କରିଛନ୍ତି, କନିଷ୍ଠ ଶିକ୍ଷକ ବା ଜୁନିୟର ଟିଚର ଭ୍ୟାକେନ୍ସି କେବେ ଆସିବ ବା ଶିକ୍ଷା ସହାୟକ ଯେଉଁଟା କହୁଥିଲେ। ତ 20,000 କନିଷ୍ଠ ଶିକ୍ଷକ ଭ୍ୟାକେନ୍ସି ନେଇ ନ୍ୟୁ ରିଜଲ୍ୟୁସନ୍ ଆସିଛି, ଯେଉଁଟାକି ଗାଇଡ଼ଲାଇନ୍ ତାର କିଛି ଚେଞ୍ଜ ଅଛି, ସେ ରିଲେଟେଡ଼ ନ୍ୟୁଜ୍ ବି ଅଛି, ଦେଖିନେବା। ତ ଡେରି ନକରି ଆମେ ଦେଖିନେବା କ'ଣ ଅଛି। ଦେଖନ୍ତୁ, ରିଜଲ୍ୟୁସନ୍ଟା ଆସିଛି, ଡେଟ୍ ଦେଖିନିଅନ୍ତୁ ଆପଣଙ୍କର 22 ଅଗଷ୍ଟ 2023ର। Guideline for engagement of junior teacher schematic ଯେଉଁଟା ଅଛି, ଆମର ଜୁନିୟର ଟିଚର ଏନଗେଜମେଣ୍ଟ ପାଇଁ ଗାଇଡ଼ଲାଇନ୍ଟା ଦିଆଯାଇଛି। ତ ଆପଣମାନଙ୍କର ଏଥିରେ ଯେତେବେଳେ ଡିଟେଲ୍ସ ଆସିଯିବ, ଡିଟେଲ୍ସ ଆମେ ଜାଣିପାରିବା ସେତେବେଳେ କ'ଣ ଅଛି। ତ ଦେଖିନିଅନ୍ତୁ, ଆପଣଙ୍କର ଏଠି କିଛି ଚେଞ୍ଜ କରାଯାଇଛି, ଯେଉଁଟାକି ଆପଣମାନେ ଏଥିରେ ଅଛି, elementary teacher are appointed in the state through absorption of junior teacher after 3 year of continuous and satisfactory service considered through a committee at the district level. ତ ଆପଣମାନେ ଯେତେବେଳେ ଜବ୍ କରିବେ, ସେଇଠୁ 3 ବର୍ଷ ଆପଣଙ୍କୁ 3 ବର୍ଷ ପରେ ଆପଣଙ୍କୁ ଭଲସେ 3 ବର୍ଷ ଯେଉଁଟା ପ୍ରୋବେସନ୍ ପିରିୟଡ଼ ଥାଏ ଗୋଟେ, ସେଇଭଳିଆ ଡିଷ୍ଟ୍ରିକ୍ଟ ଲେଭେଲରେ କମିଟିରେ ସେମାନେ 3 ବର୍ଷ କଣ୍ଟିନ୍ୟୁଅସ୍ ଜବ୍ କଲା ପରେ ସାଟିସ୍ଫାକ୍ଟୋରି ସର୍ଭିସ୍ କରିଥିବେ, ଦେନ୍ ଆପଣ ରହିପାରିବେ ଆଗକୁ ବା 3 ବର୍ଷ ପର୍ଯ୍ୟନ୍ତ ସାଟିସ୍ଫାକ୍ଟୋରି ଜବ୍ ନିହାତି ଆବଶ୍ୟକ। ତାପରେ ନେକ୍ସଟ, ତାପରେ ଚେଞ୍ଜ ଯାହା ହେବ ସେଇଟା ଦେଖିନେବା କ'ଣ ଆସିବ। ତ ଏଟା NCT ଆପଣ ଜାଣିଛନ୍ତି, NCT ତ ଆବଶ୍ୟକ ଅଛି। ଟିଚର ଏଲିଜିବିଲିଟି OTET ଆପଣଙ୍କର ବି ଆବଶ୍ୟକ ଅଛି ଜୁନିୟର ଟିଚର ପାଇଁ। ନେକ୍ସଟ ଦେଖିନିଅନ୍ତୁ, ଯେଉଁଟା ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଆସିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ କିଛି ସଂଶୋଧନ ହେଲା। ଯେତେବେଳେ ଡିଟେଲ୍ ଗାଇଡ଼ଲାଇନ୍ ଆସିଯିବ, ସେତେବେଳେ ଆମେ ଦେଖିନେବା। କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତ ନେକ୍ସଟ ଦେଖିନିଅନ୍ତୁ, ଆପଣମାନଙ୍କର ଯେଉଁଟା ଜୁନିୟର ଟିଚରମାନଙ୍କର ଯେଉଁଟା କହୁଥିଲେ ବା ପ୍ରାଇମେରୀ ଟିଚରମାନଙ୍କର ଯେଉଁ ଷ୍ଟ୍ରାଇକ୍ ହେବାର ଥିଲା, ସେ ନେଇ ନ୍ୟୁଜ୍ଟି ଯେଉଁଟା ଅଛି କହୁଥିଲେ ଆମେ। Office of the Minister, School and Mass Education, Odisha, 22/8/2023ରେ ଦେଖନ୍ତୁ ଦିଆହେଇଛି ଲେଟର୍ କାହାକୁ? To the Secretary General, All Utkal Primary Teacher Federation, ଯେଉଁଟା AUPTF ତରଫ PTFକୁ ଦିଆଯାଇଛି। କ'ଣ ଅଛି? Meeting regarding discussion on grievance of your federation. ଯେଉଁ ଗ୍ରେଭିଏନ୍ସ ଥିଲା, ଯେଉଁ ଡିମାଣ୍ଡ ଥିଲା, ସେ ବିଷୟରେ ଆଲୋଚନା କରିବା ପାଇଁ ମିଟିଂ ଅଛି। କେବେ ଅଛି ଦେଖିନିଅନ୍ତୁ। With reference to the subject cited above, I am directed to say the Honorable Minister, School and Mass Education, Odisha, Bhubaneswar, desire to have a meeting regarding three point demand of your federation on 23/8/2023. ତ 23 ତାରିଖ ଦିନ, ମାନେ ଆସନ୍ତାକାଲି, କେତେବେଳେ? 4:30 PMରେ ଇନ୍ his ଲୋକସେବା ଭବନ ଚାମ୍ବରରେ ଆପଣମାନଙ୍କର କାଲି ମିଟିଂ ଅଛି। ସେ ବିଷୟରେ, ଡିମାଣ୍ଡ ବିଷୟରେ ଡିସ୍କସନ୍ କରାଯିବ, ମିଟିଂ କରାଯିବ। This is for your information and selection. ଆପଣଙ୍କ ଡିମାଣ୍ଡ ଦାବି ବିଷୟରେ କାଲି ଆଲୋଚନା କରାଯିବ। ଦେଖାଯାଉ ଆପଣଙ୍କର କ'ଣ କିଛି ଖୁସି ଖବର ଆସୁଛି କି ନାହିଁ। ତ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।